ଏ ଘର ଲୋକଙ୍କ ସହିତ ତମର କିଛି ବି ସମ୍ପର୍କ ନାହିଁ। ଏ ଘରେ ତମ ପାଇଁ କୌଣସି ସ୍ଥାନ ନାହିଁ। ବାହାର, ବାହାର ଏଠୁ।
ଭକ୍ତି, ଭକ୍ତି, ମୁଁ ତ ଭଉଣୀ।
ଚୁପ୍, ଚୁପ୍ କର। ଭଉଣୀ? କୋଉ ମୁହଁରେ ତମ ନିଜକୁ ମୋ ଭଉଣୀ ବୋଲି କହୁଛ ମାୟା? ଗୋଟେ ଭଉଣୀ ତା ଭଉଣୀର ସିନ୍ଦୁର ଲିଭେଇବାକୁ ଚେଷ୍ଟା କରିବନି, ଗୋଟେ ଭଉଣୀ ତା ଭଉଣୀର ସଂସାର ଉଜାଡ଼ିବାକୁ ଚେଷ୍ଟା କରିବନି। ତମେ ମୋ ଭଉଣୀ ନୁହେଁ ମାୟା, ତମେ ମୋ ଭଉଣୀ ରୂପରେ ମୋ ଶତ୍ରୁ। I hate you, Maya. I hate you, I hate you.
Bhakti, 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 ଚୁପ୍ ରହ, ଚୁପ୍ ରହ, ଚୁପ୍ ହ, ଶାନ୍ତ ହ, ଶାନ୍ତ ହ। ତୁ ଏଇ ଅବସ୍ଥାରେ ଏତେ ଜୋର ପାଟି କରିବାଟା ମୋଟେ ଠିକ ନୁହଁ। ତୋ ପିଲାର କ୍ଷତି ହବ।
ଯାହା ହଉଛି ହେଇଯାଉ ଖୁଡ଼ି, କିନ୍ତୁ ୟାକୁ ମୁଁ ଏ ଘରେ ଦେଖିପାରିବିନି ଖୁଡ଼ି। ମୁଁ ୟାକୁ ଏ ଘରେ ଟଲରେଟ୍ କରିପାରିବିନି।
ଭକ୍ତି ବେଟା, ନିଜକୁ କଣ୍ଟ୍ରୋଲ କର। ତୁ ଯା, ତୋ ରୁମକୁ ଯା, ଯା।
ହଁ ଭକ୍ତି ବେଟା, ବେଟା, ତୁ ଶାନ୍ତ ହ ଆଉ ତୋ ରୁମକୁ ଯା। ୟା କଥା ମୁଁ ବୁଝୁଛି। ମୁଁ ଦେଖୁଛି ଇଏ କୋଉ ସାହସରେ ଘରକୁ ଆସିଛି।
ନାଇଁ ନାଇଁ ଖୁଡ଼ି, ଯେ ପର୍ଯ୍ୟନ୍ତ ଇଏ ଘରୁ ନ ବାହାରିଛି ଏ ଜାଗା ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଏବେ ଏଇ ସାଙ୍ଗେ ସାଙ୍ଗେ ୟାକୁ ଘରୁ ବାହାର କରନ୍ତୁ ଖୁଡ଼ି, ଏବେ ସାଙ୍ଗେ ସାଙ୍ଗେ।
ଭାଉଜ, ପ୍ଲିଜ ପ୍ଲିଜ, ତମେ ଟିକେ ଶାନ୍ତ ହୁଅ।
ମାୟାକୁ ମୁଁ ମୋ ଆଖି ସାମ୍ନାରେ ଦେଖିପାରିବିନି ଅଭି। ଏଇ ସାଙ୍ଗେ ସାଙ୍ଗେ ତାକୁ ଏ ଘରୁ ବାହାର କର। ନା, ଆଜି ମାୟା ଏ ଘରୁ ଯିବେ, ନହେଲେ ମୁଁ ଚାଲିଯିବି।
ଛାୟା, ଏଲି, ତମେ ଭକ୍ତିକୁ ତା ରୁମକୁ ନେଇଯାଅ।
ଚାଲ ଛାୟା, ଏଇ, ମୁଁ କୁଆଡ଼େ ବି ଯିବିନି। ଚାଲ, ବାହାର ଏ ଘରୁ, ବାହାର।
ଭକ୍ତି, ଭକ୍ତି, ଏ ଘର ଛଡ଼ା, ଏ ଘର ଲୋକଙ୍କ ଛଡ଼ା ମୋର ଆଉ କିଏ ଅଛି?
ଆଉଟ୍।
ମୁଁ କୁଆଡ଼େ ଯିବି? କୋଉଠି ରହିବି?
କୁଆଡ଼େ ବି ଯାଅ, କୋଉଠି ବି ରୁହ, ଏ ଦୁନିଆଟା ବହୁତ ବଡ଼ ମାୟା। ଏ ଦୁନିଆରେ ତମେ କୋଉଠି ବି ରହିଲେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ତମେ ଏ ଘରେ ରହିପାରିବନି। ବାହାର।
ଭକ୍ତି, ମତେ ବିଶ୍ୱାସ କର, ମୋ କଥା ଟିକେ ଶୁଣ। ଭକ୍ତି, ଭକ୍ତି, ମୋ କଥା ଟିକେ ବିଶ୍ୱାସ କର। ଆଦି ମର୍ଡର କେସ୍ ମତେ ଫସା ଯାଇଛି। ଏସବୁ ଯାହା କିଛି ବି ହେଲା ତା ପଛରେ ଆଉ କାହାର ହାତ ଅଛି।
କିଏ କିଏ ସେ ଲୋକ? ତା ନାଁ କୁହ, କିଏ ସେ ଲୋକ?
କିଏ ସେ ଲୋକ କହ। ସିଏ ପ୍ରତିଭା ନୁହଁ ତ?
ସସ୍ପେନ୍ସ ଚନ୍ଦ୍ରିକା, ସସ୍ପେନ୍ସ। କୁହ, କେମିତି ଲାଗିଲା? ସଲିଡ ଝଟକା ନୁହେଁ?
ସମୁଦୁଣୀ, ତମେ ମତେ କିଡନାପ କରିଛ?
ପ୍ରଶ୍ନ ତମେ ପଚାରନି, ମୁଁ ଆସିଛି ଯେତେବେଳେ ତମର ସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ଆରେ ମୁଁ ତମକୁ କିଡନାପ କରିନି, ତମେ ଏଇ ଜାଗାରେ ଆଜୀବନ ବନ୍ଦ ରହିବ।
ତାର ବ୍ୟବସ୍ଥା କରିଛି।
ମାନେ?
ତମେ ଆଉ ବାହାରକୁ ଯାଇ କ'ଣ କରିବ Chandrika? For your kind information, Adi କୋଉଠି ଅଛି ମୁଁ ଜାଣିସାରିଛି, ଆଉ ତାକୁ ମୁଁ ଦେଖି ବି ନେଇଛି। ଆଉ ବାକି ରହିଲା ତମର ସିଂଦେଓ ପରିବାରର ସମ୍ପତ୍ତି ହଡ଼ପ କରିବାର ସ୍ୱପ୍ନ। ଆଉ ମୁଁ ଥାଉ ଥାଉ ଚନ୍ଦ୍ରିକା, ତମର ସେ ସ୍ୱପ୍ନ ତ କେବେ ପୁରା ହବନି। ମତେ କୁହ, ତମେ ତାହେଲେ ବାହାରକୁ କ'ଣ ପାଇଁ ଯିବ?
ସମୁଦୁଣୀ, ତମେ ମତେ ଭଲ ଭାବରେ ଚିହ୍ନିନ। ମୁଁ ଯେତିକି ସାଧା ସିଧା ଦିଶେ, ତାଠୁ ବହୁତ ଅଧିକ ବଦମାସ। ହଁ, ତମେ ନା ମତେ ଏଠି ବନ୍ଦୀ କରି ରଖିପାରିବନି, ବିଲକୁଲ ନୁହେଁ। ମୁଁ କିଛି ନା କିଛି ବାଟ କରି ଏଇଠୁ ଖସିଯିବି। ଆରେ ମୁଁ ଯଦି ବଡ଼ ପାଟିରେ ହେଲ୍ପ ହେଲ୍ପ ବୋଲି ଚିଲେଇବି, କେହି ନା କେହି ତ ଆସି ମତେ ନିଶ୍ଚୟ ଏଠୁ ଖସେଇ ନେବେ।
ଚିଲାଅ ଚିଲାଅ, ଯେତେ ଜୋରରେ ଚିଲେଇବାର ଅଛି ଚିଲା। କ'ଣ ହେଲା? ପାଟି କର, ଡାକ ଲୋକଙ୍କୁ ଡାକ। ଏଠି ଯେତେ ପାଟି କଲେ ବି କେହି ଶୁଣିବେନି ଚନ୍ଦ୍ରିକା। ଆଉ ଖବରଦାର, ଯଦି ଏଠୁ ଖସିକି ଯିବା ପାଇଁ ଚେଷ୍ଟା କର, ନହେଲେ ମାରିକି ଏ ଘରର କୋଉ କାନ୍ଥରେ ପ୍ଲାଷ୍ଟର ଚଢ଼େଇ ଦେବି। ତମେ ତ ତମେ, ତମ ଲାଶର ବି ଚିହ୍ନ ବର୍ଣ୍ଣ କାହାକୁ ମିଳିବନି। ମୁଁ ଜାଣେ ତମେ ବଦମାସ, କିନ୍ତୁ ତମର ବି ଜାଣି ରଖିବା ଉଚିତ ମୁଁ ହଉଛି ଗୋଟେ ଶୈତାନ। ତେଣୁ ଚୁପଚାପ ପଡ଼ି ରହିବା ଛଡ଼ା ତମ ପାଖରେ ତ ଆଉ ଦ୍ୱିତୀୟ ଅପସନ ହିଁ ନାହିଁ।
ଚୁପ୍ କଣ ପାଇଁ ଅଛ? କୁହ, କିଏ ସେ ଲୋକ? ତମ ମୁହଁରୁ ମୁଁ କେବଳ ସତ ଶୁଣିବାକୁ ଚାହେଁ ମାୟା, କେବଳ ସତ।
ଭକ୍ତି, ତୁ ୟା ଉପରେ ବିଶ୍ୱାସ କରୁଛୁ? ତତେ ଲାଗୁଛି ଇଏ ତତେ ସତ କହିବ ବୋଲି? ୟାର କୌଣସି କଥା ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ଇଏ ନିଜକୁ ବଞ୍ଚେଇବା ପାଇଁ ସବୁ ମିଛ କହୁଛି।
ନାଇଁ ଖୁଡ଼ି, ମୁଁ
ଚୁପ୍ କର। ମୁଁ ଭଲ କି ଜାଣେ ତୁ ପ୍ରତିଭାର ନାଁ କହିବୁ, କିନ୍ତୁ ଏକଥା ଭାବିବୁନି ଯେ ପ୍ରତିଭା ନାଁ କହିଲେ ତତେ କ୍ଷମା ମିଳିଯିବ। ସିଏ କେମିତି ଆମେ ସମସ୍ତେ ଭଲ କି ଜାଣୁ, କିନ୍ତୁ ତୁ ବି କୋଉ ସାଧୁ କି ସନ୍ନ୍ୟାସିନୀ ନୁହଁ ଯେ ତୋ କଥାକୁ ଶୁଣି ଆମେ ସମସ୍ତେ ବିଶ୍ୱାସ କରିଯିବୁ। ଆଉ ଯଦି ବି କିଛି ପ୍ରମାଣ ମିଳିଯାଏ ପ୍ରତିଭା ତୋ ସାଙ୍ଗରେ ମିଶିଛି ବୋଲି, ତାହେଲେ ତାକୁ ତ ମୁଁ ଜେଲ ପଠେଇକି ରହିବି। ସେ ନିଜକୁ ଭାରି ଚାଲାକ ଭାବୁଛି ନାହିଁ, ହେଲେ ଆଜି ଯେତେବେଳେ ତୁ ମୋ ହାତକୁ ଆସିଛୁ ସେତେବେଳେ ସିଏ ବି ମୋ ହାତରୁ ଖସିକି ଯାଇପାରିବନି। ସେ ଲୋକର ନାଁ କହ।
ଖୁଡ଼ି, ମତେ ଛାଡ଼ନ୍ତୁ।
ନାଁ କହ।
ଖୁଡ଼ି, ଛାଡ଼ନ୍ତୁ, ମତେ କାଟୁଛି।
ଏଇ, କହ, କହ, ସେ ଲୋକର ନାଁ କହ।
ଖୁଡ଼ି, ଛାଡ଼ନ୍ତୁ।
ମାମା, ମାମା, ତମେ କଣ କରୁଛ? ପ୍ଲିଜ ଛାଡ଼। ଏ ଛାଡ଼। ପୋଲିସ ଯାହା କରିପାରିଲାନି ସେଇ କାମଟା ମୁଁ କରୁଛି। ପୋଲିସ ତା ମୁହଁରୁ ସତ ଆଦାୟ କରିପାରିଲାନି ବୋଲି ଛାଡ଼ିଦେଲା, ହେଲେ ଆଜି ମୁଁ ତା ମୁହଁରୁ ସତ ଆଦାୟ କରିକି ରହିବି, ନହେଲେ ମୋ ହାତରୁ ଆଜି ତାକୁ କେହି ବି ବଞ୍ଚେଇବେନି।
ମାମା, ପ୍ଲିଜ, ପ୍ଲିଜ ମାମା।
ଏ ଛାଡ଼, ଯା ତୁ ଏଠି। କହ, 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 ତା ନାଁ କଣ କହ। ମାନିଯା, ସବୁ ସତ କଥା ମାନିଯା।
ଖୁଡ଼ି, ମତେ ଛାଡ଼ି ଦିଅନ୍ତୁ, ମୁଁ ତା ନାଁ ଆପଣଙ୍କୁ କହିପାରିବିନି, ପ୍ଲିଜ।
ତତେ ତ କହିବା।
ପଡ଼ିବ। କହ, ତା ନାଁ କହ। ମୁଁ ଆପଣଙ୍କୁ ବାସ୍ ଏତିକି କହିପାରିବି ଯେ ସେ ଏ ଘରର ଅତି ନିଜର ଲୋକ, ବାସ୍।
ନିଜ ଲୋକ? ତୁ କାହା କଥା କହୁଛୁ?
ମତେ କ'ଣ ପାଇଁ ଦେଖୁଛ ମାୟା? ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ତୋ ସହିତ ମିଶିଛି?
ଛାୟା, ତୁ ଜମାରୁ ବି ଡରନି ଛାୟା।
ଡରିବି? କ'ଣ ପାଇଁ ଡରିବି? କାହାକୁ ଡରିବି? ହଁ, ଶୁଣ, ମୁଁ କିଛି ବି ଭୁଲ କାମ କରିନି। ଆଉ ଦେଖ ମାୟା, ତୋ ପାପର ଭାଗିଦାରୀ ମୁଁ ନୁହଁ। ଆଉ ଏ ବାଜେ କଥା ବନ୍ଦ କର। ମତେ କ'ଣ ଭକ୍ତି, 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 ଦେଖ ନା ତାକୁ, ସେ କେମିତି ମିଛ କହୁଛି। ମତେ ବିଶ୍ୱାସ କର, ମୁଁ କିଛି ବି କରିନି। ଆଉ ଶୁଣ, ତୁ ଅନ୍ଧ ହେଇକି ଥରେ ବାଡ଼ି ହଜେଇଛୁ, ଆଉ ସେକେଣ୍ଡ ଟାଇମ୍ ବିଶ୍ୱାସ କରନି, ପ୍ଲିଜ ବିଶ୍ୱାସ କରନି।
ଛାୟା, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ?
ନାଇଁ ବାବା, ମୁଁ ଡରୁଛି ଏଇଥିପାଇଁ କାହିଁକି ନା ମାୟା ମୋ ନିଜ ଭଉଣୀ। ଭକ୍ତି ଏକଦମ ଠିକ କହିଲା ମାୟା, ତୁ କେବେ ବି କାହାର ଭଉଣୀ ହେଇପାରିବୁନି, କେବେ ବି ନୁହଁ। ତତେ ଭଉଣୀ କହିବାକୁ ମତେ ଲାଜ ଲାଗୁଛି ମାୟା। ମତେ ଆଉ ଭକ୍ତିକୁ ତୁ ଅଲଗା କରିପାରିଲୁନି ଯେ ଆହୁରି ମିଛ କହି ମୋ ନାଁରେ ବଦନାମ କରୁଛୁ। ସତ କହିବାକୁ ଗଲେ ମୁଁ ତତେ ଡରେ ମାୟା, ତୋର ସେ ଶୈତାନୀ ବୁଦ୍ଧିକୁ ଡରେ। ତୁ ଯୋଉ ଆଖିରେ ଅନ୍ୟମାନଙ୍କର ସର୍ବନାଶ ଚାହୁଁଛୁ ନା, ସେଇ ଆଖିକୁ ଡରେ। ତୋ ଛଳନାକୁ ମୁଁ ଡରେ ମାୟା, ମୁଁ ବହୁତ ଡରେ। ମାମା, ବାବା, ତମମାନେ କେହି ବି ୟାକୁ ବିଶ୍ୱାସ କରନି, କେହି ବି କରନି। ଭକ୍ତି, ତୁ ବି ବିଶ୍ୱାସ କରନି, ତୁ ଜମା ବିଶ୍ୱାସ କରନି ଭକ୍ତି।
ଛାୟା ଠିକ କହୁଛି, ଛାୟାର କିଛି ବି ଦୋଷ ନାହିଁ, ସବୁ ଦୋଷ ତ ମୋର। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ମତେ ବିଶ୍ୱାସ କରନ୍ତୁ। ମୁଁ ମାନୁଛି ଯେ ଆପଣମାନଙ୍କର ବିଶ୍ୱାସ ମୁଁ ଅନେକ ଥର ଭାଙ୍ଗିଛି, ଅନେକ ଥର। ଆଜି ମତେ ଯାହା ବି କିଛି ଶୁଣିବାକୁ ପଡୁଛି ସେ ସବୁ ପାଇଁ ମୁଁ ଦାୟୀ, ମୁଁ ସବୁ ଭୁଲ ମୋର, ମୁଁ ଦାୟୀ। ହେଲେ ଏଥର ମୁଁ କିଛି ବି ଭୁଲ କରିନି, ମୋର କିଛି ଦୋଷ ନାହିଁ, ମୁଁ ସତ କହୁଛି, ମୁଁ କିଛି ବି କରିନି, ମୁଁ କିଛି ବି କରିନି।
ଠିକ ଅଛି,
ଆମେ ତତେ ବିଶ୍ୱାସ କଲୁ।
ନୋ ୟାର, ଯେତେ ଚେଷ୍ଟା କଲେ ବି ସେ ଗୀତ ମୋର ମନେ ପଡ଼ୁନି। ବଟ୍ ନାଇସ୍ ସଙ୍ଗ, ମନକୁ ଛୁଇଁଲା ପରି। ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ସେ ଗୀତ ମୁଁ ଆଗରୁ ଜାଣିଥିଲି, କିନ୍ତୁ ମୁଁ ଏବେ କାହିଁକି ମନେ ପକେଇ ପାରୁନି। ଏଇ, କେମିତି ଚଲାଉଛୁ? ଏଇଟା କୋଉ ଜାଗା ଆଉ ମୁଁ ଏଇଠିକୁ କେମିତି ଆସିଲି? ଓ ମାଇ ଗଡ୍, ମୁଁ ଚିନ୍ତାରେ ଏତେ ବୁଡ଼ି ଯାଇଥିଲି ମୁଁ ଜାଣି ବି ପାରିଲିନି କୋଉଠି ଯାଉଛି, କୋଉ ଜାଗା ଏଇଟା। ଆଚ୍ଛା, ମାଧବପୁର ଏଇଠୁ କେତେ ବାଟ?
ବାବୁ, ତମେ ତ ବହୁତ ଆଗକୁ ପଳେଇ ଆସିଲ। ବାବୁ, ଯୋଉ ପଟେ ଆସିଲ, ଅଧଘଣ୍ଟା ପଛକୁ ଗଲେ ମାଧବପୁର ପଡ଼ିବ।
ଆଚ୍ଛା, ତାହେଲେ ଏଇଟା କୋଉ ଜାଗା?
ଏଠୁ ସହରକୁ ଗଲେ ବସ୍ ଧରିବାକୁ ପଡ଼େ। ଆମେ ସମସ୍ତେ ବସ୍କୁ ଅପେକ୍ଷା କରିକି ଅଛୁ।
ହାତରେ ଫୁଲ ଧରିଛ ଆଉ ମତେ ଫୁଲ ଦବ ବୋଲି ମନେ ମନେ ହସୁଛ, ଆଉ ମତେ ଏବେ ଦେଖିକି ଲାଜ ବି କରୁଛ। ଆଜିକାଲି ତ ମୁଁ ବି କ'ଣ ନାଇଁ କ'ଣ ଭାବେ ଆଉ ସବୁବେଳେ ହସୁଥାଏ, ଆଉ ୟାକୁ ହିଁ ପ୍ରେମ କୁହନ୍ତି ପରଦେଶୀ ବାବୁ।
ବରମୁଣ୍ଡା, ବରମୁଣ୍ଡା, ଭୁବନେଶ୍ୱର ରାଜଧାନୀ ବରମୁଣ୍ଡା, ବରମୁଣ୍ଡା କିଏ ଯିବ ଆସ। ବରମୁଣ୍ଡା ଯିବ ଭାଇ, ଭୁବନେଶ୍ୱର ଚାଲ। ଆଉ କିଏ ରହିଲ? ବରମୁଣ୍ଡା, ବରମୁଣ୍ଡା, ଭୁବନେଶ୍ୱର।
ବରମୁଣ୍ଡାରୁ ତମେ ବସ୍ ଧରିନବ ଆଉ ବସ୍ରେ ବସିକି ମୋତେ ଫୋନ୍ କରିବ, ହେଲା? ହଁ ଶୁଣ, ଭୁବନେଶ୍ୱର ନା ବହୁତ ଭଲ, ମୋତେ ବହୁତ ଭଲ ଲାଗେ, ଆମେଜିଂ।
ବରମୁଣ୍ଡା, ବରମୁଣ୍ଡା, ଭୁବନେଶ୍ୱର ରାଜଧାନୀ ବରମୁଣ୍ଡା, ବରମୁଣ୍ଡା କିଏ ଯିବ ଆସ। ବରମୁଣ୍ଡା ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ଭାଇ। ଆଉ କିଏ ଯିବ ବରମୁଣ୍ଡା ଭୁବନେଶ୍ୱର?
ଏ ଜାଗାର ନାଁ ମୁଁ ବହୁତ ଥର ଶୁଣିଛି। ହଁ।
ହେଲେ ଖୁଡ଼ି, ମୁଁ ଭକ୍ତି, ମୁଁ ତା ସାଙ୍ଗରେ କଥା ହଉଛି, ତୁ ଚୁପ୍ ହେଇ ଛିଡ଼ା ହ। ଏଇ ଉଠ ଉଠ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, ତା ନାଁ ତୁ ଭଲରେ ଭଲରେ କହିଦେ, ନହେଲେ ତୁ ମତେ ଚିହ୍ନିବୁ। କହ ତା ନାଁ କହ।
ନାଇଁ ଖୁଡ଼ି, ନାଇଁ, ମୁଁ ଆପଣଙ୍କୁ କହିପାରିବିନି, ମୁଁ ନିରୁପାୟ, ମତେ ଆପଣ ବାଧ୍ୟ କରନ୍ତୁନି ଖୁଡ଼ି।
ଏଇ ଉଠ ଉଠ, ତୁ ଯେତେ ଥର ମିଛ କହିବୁ ମୁଁ ତତେ ସେତେ ଥର ପିଟିବି। କହ କହ କହ। ତୁ ଆଜି ଯଦି ନ ମାନିବୁ, ସତ ନ କହିଛୁ, ତାହେଲେ ଭଗବାନ ବି ତତେ ମୋ ହାତରୁ ବଞ୍ଚେଇ ପାରିବେନି।
ଖୁଡ଼ି, ମତେ ଦୟା କରନ୍ତୁ, ମୁଁ ଆପଣଙ୍କୁ କହିପାରିବିନି ଖୁଡ଼ି।
କହ କହ।
ଭୈରବୀ, କ'ଣ କରୁଛ? ଆରେ ମାରୁଛ କାହିଁକି? ଭଲରେ ବି ତ ପଚାରି ପାରିବ।
ଭଲରେ ଭଲରେ ପୁଣି ମୁଁ ଆକୁ ପଚାରିବି? ପଚାରୁଛି ପରା, କହ କହ। ଶୁଣ ମାୟା, ଆଜି ମୋର ବି ଜିଦ୍, ତୋ ମୁହଁରୁ ମୁଁ ସବୁ ସତ ଶୁଣିବି ମାନେ ଶୁଣିବି। କହ।
ଆରେ ବାପରେ, ରୁମଟା ଏତେ ଅନ୍ଧାର କଣ ପାଇଁ?
Happy birthday to you. Happy birthday to you. Happy birthday dear Bhakti. Happy birthday to you.
Chhaya, ଆଜି ମୋ ବର୍ଥଡେ ବୋଲି ତମର ମନେ ଅଛି?
ହଁ, ଆରେ ଦେଖେ, ଖାଲି ମୋର ନୁହଁ, ମାୟାର ବି ମନେ ଅଛି। ଦେଖ ସେ କଣ କରୁଛି।